ଆଜି ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗଦ୍ଦର-2, ଯାହାପରେ ସାରା ଦେଶର ଏହି ଫିଲ୍ମକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଖାସ୍ କଥା ହେଲା, ସନି ଦେଓଲଙ୍କ ଫିଲ୍ମ ଗଦ୍ଦର-2 ଦେଖିବେ ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ହେବ ଏହି ଫିଲ୍ମର ସ୍କ୍ରିନିଂ। ଏନେଇ ସୂଚନା ଦେଲେ ଫିଲ୍ମ ନିର୍ଦ୍ଦେଶକ ଅନିଲ ଶର୍ମା। ଏହି ଚଳଚ୍ଚିତ୍ରରେ ସନି ଦେଓଲ, ଅମୀଷା ପଟେଲ, ଉତ୍କର୍ଷ ଶର୍ମା ଏବଂ ମନୀଷ ବାଧୱାଙ୍କ କଳାକାରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ସେହିପରି ପୁଣି ଥରେ ତାରା ସିଂ ସାଜି ସନି ଦେଓଲ ଜିଣୁଛନ୍ତି ଦର୍ଶକଙ୍କ ମନ। ଏହି ଚଳଚ୍ଚିତ୍ରରେ ପୁଣି ଥରେ ଭାରତ ପାକିସ୍ତାନର ତିକ୍ତତାର ଝଲକ ଦେଖିବା ପାଇଁ ମିଳିବ। ତେବେ ଚର୍ଚ୍ଚା ହେଉଛି ଯେ ଗଦ୍ଦର-2 ଏପରି ଏକ ସିନ୍ ଅଛି ଯାହା ଦର୍ଶକଙ୍କୁ ଭାବୁକ କରିଦେବ। ତେବେ ଦେଶର ମହାମହିମ ଏହି ଫିଲ୍ମ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାପରେ ଦର୍ଶକଙ୍କ ମଧ୍ୟ ଏହି ସିନେମା ପ୍ରତି ଆହୁରି ଉତ୍ସାହ ବଢ଼ିଯାଇଛି। ତେବେ ପ୍ରଥମ ଦିନରେ ଫିଲ୍ମଟି ଜବରଦସ୍ତ ବ୍ୟବସାୟ କରିଛି। ନିର୍ଦ୍ଦେଶକଙ୍କ ଅନିଲ ଶର୍ମାକୁ ସେନ୍ସର ବୋର୍ଡ ତରଫରୁ ଫୋନ୍ କରି ସୂଚନା ଦିଆଯାଇଥିବା ଯେ ଦେଶର ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଏହି ସିନେମା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିସହିତ ପୁରା ଫିଲ୍ମର ଟିମ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ସୂଚନା ଥାଉ ଯେ ଏହି ଫିଲ୍ମରେ ପାର୍ଟ 1 ଗଦର 2001ରେ ରିଲିଜ୍ ହୋଇଥିଲା, ଯେଉଁଥିରେ ସନି ଦେଓଲ ଓ ଅମୀଷା ପଟେଲଙ୍କ ଏକ ସୁନ୍ଦର ପ୍ରେମ କାହାଣୀ ଦେଖିବା ପାଇଁ ମିଳିଥିଲା। Bureau report, MTC news.